ମହାରାଷ୍ଟ୍ର ରାଜନୀତିରେ ଆସିବ କି ଭୂକମ୍ପ, ଭାଙ୍ଗିବ କି ବିଜେପି-ସିନ୍ଦେ ଗୋଷ୍ଠୀ ମେଣ୍ଟ! ଅନିଶ୍ଚିତତାରେ ମହାରାଷ୍ଟ୍ରର ମେଣ୍ଟ ସରକାର। ବିଧାୟକଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରିବା ସମ୍ପର୍କିତ ଶୁଣାଣି ସୁପ୍ରିମକୋର୍ଟରେ ହେବାକୁ ଥିବା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ତିନିଦିନିଆ ଛୁଟି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଗୋଟେପଟେ ସୁପ୍ରିମକୋର୍ଟରେ ନିଜ ସପକ୍ଷରେ ରାୟ ନ ଆସିବା ଭୟ, ଅନ୍ୟପଟେ ଅଜିତ ପାୱାରଙ୍କୁ ନେଇ କଳ୍ପନା ଜଳ୍ପନା ସିନ୍ଦେଙ୍କର ଚିନ୍ତା ବଢ଼ାଇ ଦେଇଛି ବୋଲି କୁହାଯାଉଛି। ଏନ୍ସିପି ନେତା ଅଜିତ ପାୱାର ନିଜର 40 ସମର୍ଥିତ ବିଧାୟକଙ୍କ ସହିତ ବିଜେପିରେ ସାମିଲ ହେବା ଚର୍ଚ୍ଚା ଏବେ ଜୋର ଧରିଛି। ଅଜିତ ପାୱାରଙ୍କୁ ଭାବି ମୁଖ୍ୟମନ୍ତ୍ରୀ ଭାବେ ପ୍ରସ୍ତୁତ କରାଯାଉଥିବା ବେଳେ ମହାରାଷ୍ଟ୍ର ସାରା ତାଙ୍କ ସମର୍ଥନରେ ପୋଷ୍ଟର ଲାଗିଛି। ସେପଟେ ଅଜିତ ପାୱାର ଯଦି ବିଜେପିରେ ସାମିଲ ହୁଅନ୍ତି, ତେବେ ସିନ୍ଦେ ଗୋଷ୍ଠୀ ମେଣ୍ଟରୁ ଓହରିଯିବା ପୂର୍ବରୁ ସ୍ପଷ୍ଟ କରିସାରିଛି। ସିନ୍ଦେଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଭିତରେ ସେ ବେସରକାରୀ ଭାବେ ଅଚାନକ ତିନିଦିନିଆ ଛୁଟିରେ ଯିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ଅନ୍ୟପଟେ ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଭିତରେ ଗୃହମନ୍ତ୍ରୀ ଅମିତ ଶାହା ଫଡନାଭିସ୍ ଏବଂ ସିନ୍ଦେଙ୍କ ସହିତ ବୈଠକ କରିପାରନ୍ତି ବୋଲି ବି ସୂଚନା ମିଳୁଛି। ଶିବସେନା ବିଧାୟକରୁ ବିଦ୍ରୋହୀ ନେତା ସାଜି ମହାରାଷ୍ଟ୍ରରେ ମେଣ୍ଟ ସରକାର ଭାଙ୍ଗିଥିଲେ ଏକନାଥ। ନାଟକୀୟ ଢଙ୍ଗରେ ମହାରାଷ୍ଟ୍ରରୁ ଗୁଜୁରାଟ, ତାପରେ ଆସାମ, ପରେ ଗୋଆରେ ସମର୍ଥିତ ବିଧାୟକଙ୍କ ସହିତ ଆତ୍ମଗୋପନ କରିବା ପରେ ମହାରାଷ୍ଟ୍ରର ମେଣ୍ଟ ସରକାର ଭାଙ୍ଗିଥିଲା। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଠାକରେ। ପରେ ବିଜେପି ସହିତ ସିନ୍ଦେଙ୍କ ବିଦ୍ରୋହୀ ଗୋଷ୍ଠୀ ମେଣ୍ଟ କରିବା ସହିତ ନୂଆ ସରକାର ଗଠନ ହୋଇଥିଲା। ହେଲେ ଗତ କିଛିଦିନ ଧରି ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବାକୁ ନେଇ ଚର୍ଚ୍ଚା ଏବେ ଚରମ ସୀମାରେ ପହଞ୍ଚିଛି।